ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ରାଶିଫଳ ଶୁଣନ୍ତୁ। ତୁଳା 3 ଦିନ, ଅକ୍ଟୋବର 19 ତାରିଖ ମଙ୍ଗଳବାର, ଚତୁର୍ଦ୍ଦଶୀ ତିଥି, ମୀନଚନ୍ଦ୍ର, ଧନୁ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ସୂର୍ଯ୍ୟୋଦୟ 5ଟା 46 ମିନିଟ୍ ଗତେ, ସୂର୍ଯ୍ୟାସ୍ତ 5ଟା 17 ମିନିଟ୍ ଗତେ। ମାଂସ ବିରି ଭକ୍ଷଣ ନିଷେଧ। ଅମୃତ ଦିବା 6ଟା 34 ମଧ୍ୟେ, 7ଟା 22 ଗତେ, 11ଟା 22 ମଧ୍ୟେ, ରାତ୍ର 7ଟା 41 ଗତେ, 8ଟା 29 ମଧ୍ୟେ, 9ଟା 17 ଗତେ, 11ଟା 41 ମଧ୍ୟେ, 1ଟା 17 ଗତେ, 2ଟା 53 ମଧ୍ୟେ, 4ଟା 29 ଗତେ, 5ଟା 17 ମଧ୍ୟେ। ମାହିନ୍ଦ୍ର ରାତ୍ର 7ଟା 14 ମଧ୍ୟେ। ଏହି ସମୟ ମଧ୍ୟରେ ଦେବତା ଗଠନ, ନୌକା ଚାଳନା, ବିଦେଶ ଭ୍ରମଣ, ବାଣିଜ୍ୟକରଣ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ଆମ ଜୟବୀର ମହାବୀର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ ଦବାଇ ଦିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଆଜିର ରାଶିଫଳ। ମେଷ ରାଶିର ଫଳ। କର୍ମକ୍ଷେତ୍ର ଅପମାନିତ ହୋଇପାରନ୍ତି। ସ୍ତ୍ରୀଙ୍କ ସହଯୋଗ ଲାଭ କରିପାରନ୍ତି। ଦୂରଯାତ୍ରା ଯୋଗ ରହିଛି। ବ୍ୟବସାୟ ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀମାନେ ଅସୁବିଧାରେ ପଡ଼ିପାରନ୍ତି। ବୃଷ ରାଶି, ପ୍ରଥମାର୍ଦ୍ଧଟି ଆପଣ ପ୍ରତି ଶୁଭପ୍ରଦ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ପାରିବାରିକ କଳହ ଦେଖାଦେବ। ବ୍ୟବସାୟରେ ଆୟ ବ୍ୟୟ ସମାନ। କର୍ମକ୍ଷେତ୍ରରେ ସାମାନ୍ୟ ଅସୁବିଧା ଦେଖାଦେଇପାରେ। ମିଥୁନ ରାଶି, ଆପଣଙ୍କର ଶୁଭପ୍ରଦ। ବ୍ୟବସାୟରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ସମସ୍ୟା ଖରାପ ରହିବ। ଅଯଥା କୌଣସି ବିବାଦରେ ପ୍ରତିବାଦ କରିବେ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। କର୍କଟ ରାଶି, ନୂତନ କର୍ମନିଯୁକ୍ତି ପାଇପାରନ୍ତି। ଶରୀର ସୁସ୍ଥ ରହିବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ମିଳିବ। ଅର୍ଥ ଚିନ୍ତା ଦୂର ହେବ। ସିଂହ ରାଶି, ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ର ଅଯଥା ମତାନ୍ତର ଦେଖାଦେବ। ବ୍ୟବସାୟରେ କ୍ଷତିର ସମ୍ଭାବନା। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ କାଟିବେ। କନ୍ୟା ରାଶି, ପାରିବାରିକ କଳହ ଦୂର ହେବ। ବ୍ୟବସାୟରେ ଉନ୍ନତି ହେବ। କର୍ମକ୍ଷେତ୍ର ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀମାନେ ପୁରସ୍କୃତ ହେବେ। ତୁଳା ରାଶି, ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ର ସହଯୋଗ ବିରୁଦ୍ଧ ଆଚରଣ କରିବେ। ଶରୀର ସାମାନ୍ୟ ଅସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ସାମାଜିକ କାମରେ ତୀବ୍ର ହେବେ। ବିଛା ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭବାନ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ କଳହ ଲାଗି ରହିବ। ବ୍ୟବସାୟରେ ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଧନୁରାଶି, କର୍ମକ୍ଷେତ୍ର ସମସ୍ୟା ନେଇ ଚିନ୍ତିତ ରହିବେ। ଭାତୃବ୍ୟତ ଲାଗି ରହିବ। କର୍ମକ୍ଷେତ୍ର ଅଶାନ୍ତି, ବ୍ୟବସାୟରେ କ୍ଷେତ୍ରରେ ସମ୍ଭାବନା। ମହିଳା ବିଦ୍ୟାର୍ଥୀମାନେ ଭ୍ରମଣ ପ୍ରିୟ ହେବେ। ମକର ରାଶି, ଶତ୍ରୁ ପରାସ୍ତ ହେବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପାରିବାରିକ କଳହ ଲେଖା ଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଭଲ ରହିବ। ମହିଳା ବିଦ୍ୟାର୍ଥୀମାନେ ସୁଖରେ ସମୟ କାଟିବେ। କୁମ୍ଭ ରାଶି, କର୍ମକ୍ଷେତ୍ର ପଦୋନ୍ନତି ହୋଇପାରେ। ଦୂରଯାତ୍ରା ଯୋଗ ରହିଛି। ନୂତନ ବ୍ୟବସାୟ ଆରମ୍ଭ କରି ଲାଭବାନ ହେବେ। ପରିବାରରେ ଶାନ୍ତି ମିଳିବ। ମୀନ ରାଶି, କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ଧାର୍ମିକ କାର୍ଯ୍ୟ ଯୋଗ ଦେବେ। ବ୍ୟବସାୟ ଲାଭବାନ ହେବେ। ପାରିବାରିକ ଶାନ୍ତି ମିଳିବ। ମହିଳା ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଧନ୍ୟବାଦ।